ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତରେ ସର୍ବାଧିକ କଫି ଉତ୍ପାଦନ କରୁଥିବା ରାଜ୍ୟ କେଉଁଟି? Option A Goa, option B Karnataka, option C Andhra Pradesh, option D Tamil Nadu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ପଶୁର ଜିଭ କଳା ହୋଇଥାଏ? ଅପସନ୍ ଏ ହରିଣ, ଅପସନ୍ ବି କୁକୁର, ଅପସନ୍ ସି ବାଘ, ଅପସନ୍ ଡି ଜିରାଫ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ? Option A Kaveri, option B Brahmaputra, option C Godavari, option D Krishna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ୟୁରୋପର ଖେଳ ପଡ଼ିଆ କୁହାଯାଏ? Option A Holland, option B Switzerland, option C Austria, option D Italy. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଇଜରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଇଂରାଜୀ ଶିକ୍ଷାର ଶୁଭାରମ୍ଭ କିଏ କରିଥିଲେ? Option A Lord Cornwallis, option B Lord Dalhousie, option C Lord Curzon, option D Lord Macaulay. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲର୍ଡ ମେକାଲେ। ପରବର୍ତ୍ତୀ ପ୍ରଶ୍ନ, କୁକୁର ଦୌଡ଼ ପାଇଁ ପ୍ରସିଦ୍ଧ ହ୍ୱାଇଟ୍ ସିଟି ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? Option A Canada, option B Netherland, option C Scotland, option D England. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳରେ ପ୍ରତି ଦଳରେ 4 ଜଣ ପୁରୁଷ ଏବଂ 4 ଜଣ ମହିଳା ଖେଳନ୍ତି? Option A softball, option B baseball, option C handball, option D korfball. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କର୍ଫବଲ୍। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Dutee Chand, option B Karnam Malleswari, option C Geeta Phogat, option D Kamaljit Sandhu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କମଲଜିତ ସନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠକୁ ମାନବ ପ୍ରେରଣ କରିଥିବା ବିଶ୍ୱର ପ୍ରଥମ ଦେଶ କିଏ? Option A Brazil, option B ରୁଷ, ଅପସନ୍ ସି ଚୀନ, ଅପସନ୍ ଡି ଯୁକ୍ତରାଷ୍ଟ୍ର ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଦେଶରେ କୌଣସି ନଦୀ ନାହିଁ? Option A Thailand, option B Saudi Arabia, option C Bhutan, option D Nepal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାଉଦି ଆରବିଆ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଖେଳ ପ୍ରତିଯୋଗିତା ବିଶେଷତଃ ଦିବ୍ୟାଙ୍ଗମାନଙ୍କ ପାଇଁ ଆୟୋଜିତ ହୋଇଥାଏ? Option A, Asian Games, option B, Paralympic Games, option C, Commonwealth Games, option D, Olympic Games. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପାରାଲମ୍ପିକ୍ ଗେମ୍ସ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଖେଳାଳିଙ୍କୁ ପାୟୋଲି ଏକ୍ସପ୍ରେସ ନାମ ଦିଆଯାଇଛି? Option A, Dhyan Chand, option B, Dutee Chand, option C, PV Sindhu, option D, PT Usha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପିଟି ଓଷା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଶ୍ୱବିଦ୍ୟାଳୟ ଭାରତରେ ସର୍ବପ୍ରଥମେ ସ୍ଥାପିତ ହୋଇଥିଲା? ଅପସନ୍ ଏ, ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଅପସନ୍ ବି, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ଅପସନ୍ ସି, କଲିକତା ବିଶ୍ୱବିଦ୍ୟାଳୟ, ଅପସନ୍ ଡି, ମାଡ୍ରାସ ବିଶ୍ୱବିଦ୍ୟାଳୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କଲିକତା ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଭାରତର ଦୀର୍ଘତମ ଏବଂ ପୃଥିବୀର ଦ୍ୱିତୀୟ ଦୀର୍ଘତମ ସମୁଦ୍ର ତଟ ଅଟେ? Option A, Varkala beach, option B, Agonda beach, option C, Marina beach, option D, Cavelossim beach. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମାରିନା ବିଚ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ବ୍ୟକ୍ତି ସର୍ବପ୍ରଥମେ ଇଂଲିଶ ଚ୍ୟାନେଲକୁ ସନ୍ତରଣ କରି ଅତିକ୍ରମ କରିଥିଲେ? Option A, Brojen Das, option B, Mihir Sen, option C, Matthew Webb, option D, ଅନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମିହିର ସେନ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଭାଇ ତା ଭଉଣୀକୁ ଗୋଟିଏ ଉପହାର ଦେଲା ଓ କହିଲା, ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ, ଶୀତ ହେଲେ ଜାଳିବୁ। ତାହା କ'ଣ? ଏହାର ଉତ୍ତରଟି ହେଉଛି ନଡ଼ିଆ।